ସେମିଲିଗୁଡା ଥାନା ତରଫରୁ ରାଜପୁଟ ଠାରେ ଜନସମ୍ପର୍କ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକ ରାଜପୁଟ ପଞ୍ଚାୟତର ସେବାଶ୍ରମଠାରେ ଓଡ଼ିଶା ପୋଲିସ ସେମିଲିଗୁଡା ଥାନା ତରଫରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାଜପୁଟ ସରପଞ୍ଚ ପୀତାମ୍ବର କିଷାନ, ପୂର୍ବତନ ସରପଞ୍ଚ ହରିହର ଖରା, ପୂର୍ବତନ ନାୟବ ସରପଞ୍ଚ ଧନ ପାଙ୍ଗି, ସେମିଲିଗୁଡା, ସୁନାବେଡ଼ା, ଦାମନଯୋଡ଼ିର 3 IIC, Sunabeda SDPO ଉପସ୍ଥିତ ରହିଥିଲେ। ସ୍ୱାଗତ ଭାଷଣ ପରେ ଢେମସା ନାଚ ହୋଇଥିଲା। ପଞ୍ଚାୟତର ସମସ୍ତ ଗାଁରେ ଅସହାୟ ବୁଢ଼ାବୁଢ଼ୀ, ଗରିବ ଲୋକମାନଙ୍କୁ ଶାଢ଼ୀ, କମ୍ବଳ, ଛତା, ମାସ୍କ, ଲୁଙ୍ଗି, ଗାମୁଛା, ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବ୍ୟାଗ୍ ସହ ଖାତା, ପେନ୍, ପେନସିଲ୍, ରବର, କମ୍ପାସ, ପାଣି ପିଇବା ବୋତଲ ବଣ୍ଟନ ସହ ଭଲିବଲ ଯୁବକ ଖେଳାଳିମାନଙ୍କୁ ଜର୍ସି ସହ ଖେଳ ଅନୁଷ୍ଠିତ ହୋଇଥିଲା। ବଡ଼ ବାଡ଼େଙ୍ଗା ଫାଇନାଲ ବିଜୟୀ କାଙ୍ଗରା ରନର୍ସଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଢେମସା ଖେଳୁଥିବା ଝିଅମାନଙ୍କୁ ବାଜା ସେଟ୍ ପ୍ରଦାନ କରାଯାଇଥିଲା। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।